ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 5 ଅକ୍ଟୋବର 2025 ରବିବାର। ଆଜିର ଦିନ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ନକ୍ଷତ୍ର ହେଉଛି ପୂର୍ବ ଭାଦ୍ରପଦ, ସୂର୍ଯ୍ୟ କନ୍ୟା ରାଶିରେ ଓ ଚନ୍ଦ୍ର କୁମ୍ଭ ରାଶିରେ ଅଛନ୍ତି। ଏହି ତିଥି ଅତି ଶୁଭ, ବିଶେଷ କରି ଶିବ ପାର୍ଥିବ ପୂଜା, ଦାନ ଧର୍ମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଜିର ଦିନରେ ଆପଣମାନେ ଯଦି ଶିବଙ୍କର ନାମ ନେବେ, ଓଁ ନମ ଶିବାୟ, ଓଁ ନମ ଶିବାୟ ଯଦି ଆଜି ଜପ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ଆଜି ଭଲରେ କଟିବ। ଆଉ ଆଜି ମୁଁ ସବୁ ରାଶି ପାଇଁ ଭଲ ଭଲ ତୋଟକା ଆଉ ରିମେଡ଼ିଜ୍ ନେଇକି ଆସିଛି। ଆଉ ଶେଷରେ ଯେଉଁ ରିମେଡ଼ି ଦେଉଥିଲି, ଏବେ ଶେଷରେ ଦେବି ନାହିଁ, ମଝିରେ ଦେବି। ତେବେ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ଆପଣଙ୍କ ପାଇଁ ରିମେଡ଼ି ରହିଛି, କ'ଣ ତୋଟକା ରହିଛି। ମଝିରେ ମଝିରେ ମୁଁ ଦେବି। ଆଜି ପ୍ରାୟ ବହୁତ ଗୁଡ଼ିକ ରିମେଡ଼ି ଆଉ ଟୋଟକା ନେଇକି ଆସିଛି। ଚାଲନ୍ତୁ ଆଜି ଜାଣିବା ପଞ୍ଚାଙ୍ଗ ବିବରଣୀ। ତିଥି ତ୍ରୟୋଦଶୀ ତିଥି ରାତି 8ଟା 52 ପର୍ଯ୍ୟନ୍ତ, ନକ୍ଷତ୍ର ପୂର୍ବ ଭାଦ୍ରପଦ, ଯୋଗ ଦାଣ୍ଡ ଯୋଗ, କରଣ ତୈତିଳ କରଣ। ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 16ରେ ଆରମ୍ଭ ହେବ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 56 ହେବ। ଆଜିର ରାହୁକାଳ 4ଟା 38ରୁ ଆରମ୍ଭ ହୋଇ 6ଟା 6 ପର୍ଯ୍ୟନ୍ତ ରହିବ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 51ରୁ ଆରମ୍ଭ ହୋଇ 12ଟା 38 ପର୍ଯ୍ୟନ୍ତ ରହିବ। ବ୍ରହ୍ମ ମୁହୂର୍ତ୍ତ ଭୋର 4ଟା 47ରୁ ଆରମ୍ଭ ହୋଇ 5ଟା 35 ପର୍ଯ୍ୟନ୍ତ ରହିବ। ତ ଆଜି କ'ଣ କରିବେ, ଦିନଟା ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନ ଘରେ ଦୀପ ଜଳେଇ ଗୋଟେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ କଲେ ବହୁତ ବଡ଼ ଫଳଦାୟକ ହେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ କମେଣ୍ଟ ମୋଟେ ଲେଖୁନାହାନ୍ତି। ଆପଣ କମେଣ୍ଟରେ ଲେଖନ୍ତୁ ଯାହା ଆପଣଙ୍କର ରାଶି ଲେଖନ୍ତୁ, କ'ଣ ଆପଣ ପାଇଲେ ଆପଣ ସେଟା ବି ଲେଖନ୍ତୁ। ଆପଣ ଲେଖିଲେ ମୋର ମନୋବଳ ବଢ଼ିବ। ଆଗକୁ ଆହୁରି ନୂଆ ନୂଆ ସ୍ପେଶାଲ ରିମେଡ଼ିଜ୍ ନେଇକି ଆସିବି, ସିକ୍ରେଟ୍ସ ନେଇକି ଆସିବି, ଟୋଟକା ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି କମେଣ୍ଟ ଜରୁର ଲେଖନ୍ତୁ। କମେଣ୍ଟ ଲେଖିଲେ ସିନା ମୁଁ ଜାଣିବି ଆପଣଙ୍କର କ'ଣ ରହିଛି କ'ଣ ନାହିଁ। ଯଦି ବି ପର୍ସନାଲି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର date of birth, time, place ଦେଇକି, ମୋବାଇଲ ନମ୍ବର ଦେଇକି ଦେଖନ୍ତୁ। ଆପଣ ଯଦି ଆପଣଙ୍କର ରାଶିଫଳ ଯଦି ଠିକ୍ ଭାବରେ ନ ପାଇବେ, ତାହେଲେ ମୋ ଚ୍ୟାନେଲ୍ ଦେଖିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆଟଲିଷ୍ଟ ଆମକୁ ଜଣାନ୍ତୁ, କମେଣ୍ଟରେ ଲେଖନ୍ତୁ ଯେ ଆପଣଙ୍କର ଅସୁବିଧା କ'ଣ ଆଉ date of birth, time, place ଦିଅନ୍ତୁ। ମୁଁ ଆପଣଙ୍କର ଦଶା ମହାଦଶା ସବୁ ଦେଖିକରିବି, କାହିଁକିନା ଇଏ ଓଭରଅଲ୍ ବେସିକ୍ ଉପରେ ଏ ରାଶିଫଳ ଆମର ନିର୍ଣ୍ଣୟ କରାଯାଏ। କାରଣ ଆପଣ ବ୍ୟକ୍ତିଗତ ଯଦି ଚାହୁଁଛନ୍ତି, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଜାଣିବା ଆଜି ଯେଉଁ 12ଟି ରାଶିର ରାଶିଫଳ ବିଷୟରେ। ତା ସହିତ ମଝିରେ ମଝିରେ ବହୁତ ଟୋଟକା ରଖିଛି, ରିମେଡ଼ିଜ୍ ରଖିଛି। ନିଶ୍ଚିତ ଭାବରେ ପୁରା ଦେଖନ୍ତୁ। ଆଉ ଇଏ ଟୋଟକା ସମସ୍ତଙ୍କ ପାଇଁ, ଯେ ଖାଲି ମେଷ ରାଶି ପାଇଁ ନୁହେଁ କି ବୃଷ ରାଶି ପାଇଁ, ସମସ୍ତଙ୍କ ପାଇଁ। ତେଣୁ ମଝିରେ ମଝିରେ ରଖାଯାଇଛି, ଆପଣ ଦେଖିଲେ ଆପଣ ଜାଣିପାରିବେ। ତେଣୁ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା ଆଜିର ରାଶି। ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ନୂତନ କାମ ଆରମ୍ଭ ପାଇଁ ଆଜି ବହୁତ ଶୁଭ ଦିନ, କିନ୍ତୁ କଥାରେ ସାବଧାନ ରୁହନ୍ତୁ। ବେଶୀ ବଡ଼େ ଚଢ଼େ କଥା କୁହନ୍ତୁନି କିମ୍ବା ଏମିତି କଥା କୁହନ୍ତୁନି ଯେମିତି କୌଣସି ଲୋକ ରାଗିବେ। ଆଜି ଟଟକା କ'ଣ କରିବେ? ହଳଦୀ ଆଉ କ୍ଷୀର ମିଶ୍ରଣ କରି ପିଅନ୍ତୁ, ଭାଗ୍ୟ ବହୁତ ବଢ଼ିବ। ବୃଷ ରାଶି, ଧନ ଲାଭ, ପାରିବାରିକ ସମ୍ପର୍କ ମଜବୁତ ହେବ। ଟଟକା କ'ଣ କରିବେ? ଯଦି ଆଜି ମନ୍ଦିରରେ ଲଡ଼ୁ ଦାନ କରିବେ ତାହେଲେ ବହୁତ ଭଲ। ମିଥୁନ ରାଶି, ସମ୍ପର୍କ ଓ ମାନସିକ ଶକ୍ତି ଦୁଇଟି ଜୋରଦାର ରହିବ, ତେଣୁ ଦିନଟି ବହୁତ ଭଲ ଅଛି। ତେଣୁ ଆପଣ ଯେଉଁ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି ଆରମ୍ଭ କରିପାରନ୍ତି। ଟୋଟକା କ'ଣ କରିବେ? ତୁଳସୀ ପତ୍ର ସହିତ ମିଠା ଦାନ କରନ୍ତୁ, ଦିନଟି ବହୁତ ଭଲ କଟିବ। ଏବେ ମୁଁ ଯେଉଁ ମୂଳରୁ କହିଥିଲି ଆପଣ ସ୍ପେଶାଲ ଟୋଟକା ବିଷୟରେ, ଏବେ ମୁଁ ସେ ସ୍ପେଶାଲ ଟୋଟକା ଏବେ ଦୁଇଟା ଦେବି, ପୁଣି ମଝିରେ ଆଉ କିଛି ଦେବି, ଲାଷ୍ଟକୁ ପୁଣି ଆଉ କିଛି ଦେବି। ପ୍ରଥମ ଟୋଟକା, ସନ୍ଧ୍ୟାବେଳେ କର୍ପୂର ଦୀପକ ଜଳାଇଲେ ଘରର ଯେତିକି ନେଗେଟିଭ ଏନର୍ଜି ହଟିଯାଇଥାଏ ଏବଂ ଘରର ଶାନ୍ତି ଫେରିଥାଏ, କାମ ବି ବହୁତ ଭଲ ହେଇଥାଏ। ଦ୍ୱିତୀୟ ଟୋଟକା, ସୋମବାର ଆସିବା ପୂର୍ବରୁ ରାତିରେ ଲୁଣ, ହଳଦୀ, ଦହି ମିଶାଇ ଶରୀରରେ ଲଗେଇ ଦିଅନ୍ତୁ, ଆପଣ ଶାରୀରିକ ଶୁଦ୍ଧି ହେବ, ଭଗବାନ ଶିବଙ୍କର କୃପା ହେବ। କର୍କଟ ରାଶି, ପାରିବାରିକ ସୁଖ କିନ୍ତୁ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ପରିବାର ଭିତରେ ବହୁତ ଭଲରେ କଟିବ, କିନ୍ତୁ ହେଲ୍ଥ ପ୍ରତି ଟିକେ କସସ ରୁହନ୍ତୁ, ନହେଲେ ଦେହ ଖରାପ ହେବାର ଚାନ୍ସ ଅଛି। ଉପାୟ କ'ଣ କରିବେ? ମହୁ କ୍ଷୀରରେ ଯଦି ମିଶେଇକି ପିଇବେ ତାହେଲେ ଆପଣଙ୍କର ଏନର୍ଜି ବଢ଼ିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ଦିନଟି ଭଲରେ କଟିବ। ସିଂହ ରାଶି, ସମ୍ମାନ ଓ ନେତୃତ୍ୱର ସୁଯୋଗ ମିଳିବ, ତେଣୁ ଆପଣଙ୍କ ପାଇଁ ଦିନଟି ଭଲରେ ଅଛି, ଆପଣ ଆଗେଇ ପାରିବେ। ଉପାୟ କ'ଣ କରିବେ? ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ଓಂ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ କହି ଜଳ ଅର୍ପଣ କରନ୍ତୁ, ନିଶ୍ଚିତ ଭଲ ରେଜଲ୍ଟ ମିଳିବ। କନ୍ୟା ରାଶି, କାମ ଅଧିକ ଥିବାରୁ ଧୈର୍ଯ୍ୟ ରଖନ୍ତୁ। ତଟୁକା କ'ଣ କରିବେ? ଲେମ୍ବୁ ଆଉ ମହୁ ମିଶାଇ ଯଦି ଆପଣ ପିଇବେ, ଆପଣ ନେଗେଟିଭ୍ ଏନର୍ଜି ହଟିଯିବ, ଆପଣ ମନରେ ଯେଉଁ ନେଗେଟିଭିଟି ରହୁଛି ତାକୁ ମାନେ କ୍ଲିୟର ହେଇ ପଜିଟିଭିଟି ହେବ, ଦିନଟି ଭଲରେ ବି କଟିବ। ତୁଳା ରାଶି, ଧନ ଲାଭ, କିନ୍ତୁ ଅତି ଆଶା ନ ରଖନ୍ତୁ। ଧନ ଲାଭ ହେବ, କିନ୍ତୁ ବେଶୀ ଆଶା କରିବେ ନାହିଁ। ଉପାୟ କ'ଣ କରିବେ? ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଚାଲନ୍ତୁ ଜାଣିବା ବିଛା ରାଶି। ବ୍ୟବସାୟ ଓ ଧନ ଲାଭରେ ଶୁଭ। ତଟକା କ'ଣ କରିବେ? ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରନ୍ତୁ, ବହୁତ ଭଲରେ କଟିବ। ଚାଲନ୍ତୁ ପୁଣି ଜାଣିବା ଆଜିର ସ୍ପେଶାଲ ଟଟକା ବିଷୟରେ। ସେତେ ପର୍ଯ୍ୟନ୍ତ ଆପଣ କମେଣ୍ଟରେ ଆପଣଙ୍କ ରାଶି ଲେଖନ୍ତୁ। ଆଉ ଆପଣ ଯଦି ବ୍ୟକ୍ତିଗତ ଚାହୁଁଛନ୍ତି, ତାହେଲେ ଆପଣଙ୍କର date of birth, time, place ଆଉ ମୋବାଇଲ ନମ୍ବର ଶୀଘ୍ର ଲେଖିଦିଅନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଯୋଗାଯୋଗ କରିବି। ଏବେ ସ୍ପେଶାଲ ଟଟକା 3 ନମ୍ବର, ଧଳା ପକ୍ଷୀକୁ ଧାନ ଦିଅନ୍ତୁ। ଧଳା ପକ୍ଷୀକୁ ଧାନ ଦେଲେ ଭାଗ୍ୟ ଆମର ଉଜ୍ଜଳ ହେଇଥାଏ, ତେଣୁ ଦିଅନ୍ତୁ। ଆଉ ଘରେ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ, ମା ମହାଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ, 11 ମିନିଟ୍ ଧ୍ୟାନ କରନ୍ତୁ, ଘରରେ ଧନ ଲାଭର ସୁଯୋଗ ବା ଫିଟିଯିବ। ଏବେ ଚାଲନ୍ତୁ ଜାଣିବା ଧନୁରାଶି। ନୂଆ ସୁଯୋଗ ଓ ପ୍ରଗତି, ଭଲ କଥା, ନ୍ୟୁ ଅପରଚ୍ୟୁନିଟି ମିଳୁଛି, ଡେଭଲପମେଣ୍ଟର ଯୋଗ ଅଛି, ତେଣୁ ଆପଣ କାମ ଆରମ୍ଭ କରିପାରନ୍ତି। ଉପାୟ କ'ଣ କରିବେ? ଓଁ ହନୁମତେ ନମ 11 ଥର ଜପ କରନ୍ତୁ, ବହୁତ ଭଲ ଦିନରେ କଟିବ। ଏବେ ଚାଲନ୍ତୁ ଜାଣିବା ମକର ରାଶି। ଶିକ୍ଷା ଓ କଳାକୃତିରେ ଉନ୍ନତି ଆଣିବେ। ଟଟକା କ'ଣ କରିବେ? କେଶର ରଙ୍ଗର ପୋଷାକ ପିନ୍ଧନ୍ତୁ, ଦିନଟି ଭଲରେ କଟିବ। ଆଉ ଯଦି ପାରୁଛନ୍ତି ଶନି ମନ୍ଦିରରେ ଯାଇ ଯଦି ଶନିକି ପୂଜା କରିପାରିବେ ବହୁତ ଭଲ, କିମ୍ବା ଶିବ ମନ୍ଦିରରେ ପୂଜା କଲେ ଆହୁରି ବହୁତ ଭଲ। କୁମ୍ଭ ରାଶି, ସଫଳତା ଓ ସମ୍ମାନ ମିଳିବ। ଉପାୟ କ'ଣ କରିବେ? ସକାଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ହ୍ରିଂ ଶ୍ରୀ ସୂର୍ଯ୍ୟାୟ ନମଃ କହି ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି, ପାଣି ଦେଉଛନ୍ତି, ତାହେଲେ ଦିନଟି ଭଲରେ କଟିବ। ମୀନ ରାଶି, ସମ୍ପର୍କ ମଜବୁତ ହେବ, ନେଗେଟିଭ ଭାବନା ଦୂର ହେବ, ତେଣୁ ଦିନଟି ଭଲରେ କଟିବ। ବିଷ୍ଣୁ ସ୍ତୁତି କରନ୍ତୁ। ଉପାୟ ଆଜିକାର ବିଷ୍ଣୁ ସ୍ତୁତି କରନ୍ତୁ। ଘରେ ଯେତିକି ଖରାପ ଜିନିଷ ଅଛି ତାକୁ ସବୁ ବାହାରେ ନେଇ ଫିଙ୍ଗି ଦିଅନ୍ତୁ ବା ଜାଳି ଦିଅନ୍ତୁ। ସ୍ପେଶାଲ ଟଟକା ଯେଉଁ ଦେଇଥିଲି ମଝିରେ, ପୁଣି ଶେଷରେ ରଖିଛି ଲାଷ୍ଟ ସ୍ପେଶାଲ ଟଟକା, ଯେଉଁଟାକି ବହୁତ ଭଲ, ଭାଗ୍ୟ ଧନ ବଢ଼ିବାର ବହୁତ ଚାନ୍ସ ଅଛି। ପ୍ରତି ସକାଳେ ଓଁ ଶ୍ରୀ ମହାଲକ୍ଷ୍ମୀ ନମ 108 ଥର ଜପ କରନ୍ତୁ, ଆପଣଙ୍କ ଘରର ଧନ ଅଭାବ ଦୂର ହେବ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ହେବ। ଆଜି ଜୀବନର ସବୁ ଦୁଃଖ ଓ ଅସନ୍ତୋଷର ମୂଳ ହେଉଛି ଅବିଶ୍ୱାସ। ଆଜିର ତ୍ରୟୋଦଶୀ ତିଥିରେ ମାତ୍ର 5 ମିନିଟ୍ ଯଦି ଶିବ ମନ୍ତ୍ର ଜପ କରିବେ, ମନରେ ଭୟଭାବ ଦୂର ହେଇଯିବ ଆଉ ଆପଣ ଜୀବନ ସୁରୁଖୁରୁରେ କଟିବ। ମନ୍ତ୍ର କ'ଣ କରିବେ? ଓଁ ନମ ଶିବାୟ 108 ଥର ଜପ କରନ୍ତୁ, ଦେଖିବେ ଆପଣ ବହୁତ ଶାନ୍ତି ଅନୁଭବ ହେବ ଆଉ ଦିନଟି ଭଲରେ କଟିବ। ତେଣୁ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ, ସ୍ପେଶାଲ ରିମେଡ଼ିଜ୍, ଟୋଟକା ବିଷୟରେ। ଯଦି ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତୁରନ୍ତ ଯାଇ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ରାଶି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଟାଇମ୍, ପ୍ଲେସ୍ ଆଉ ଆପଣଙ୍କର ମୋବାଇଲ ନମ୍ବର, ଏତିକି ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଯୋଗାଯୋଗ କରିବି। ଆଜିର ଦିନ ଶିବ ବିଷ୍ଣୁ ଦୁହିଁଙ୍କର ଆଶୀର୍ବାଦ ନେବାର ଦିନ। ଯେଉଁମାନେ ଭକ୍ତି ସହ ଏଇ ଉପାୟ କରିବେ, ତାଙ୍କ ଜୀବନ ସୁଖ, ଶାନ୍ତି ଓ ଧନ ବୃଦ୍ଧି ହେବ। ତେଣୁ ଯଦି ଆପଣଙ୍କୁ ଯାହା ରିମେଡ଼ିଜ୍ ଟୋଟକା କହିଲି ଯଦି ଆପଣ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଯେଉଁ ଆଷ୍ଟ୍ରୋବାସ୍ତୁ ଚ୍ୟାନେଲର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯଦି ଆସନ୍ତାକାଲି ପୁଣି ଏମିତି ନୂଆ କିଛି ଆଣିବି, ତାହେଲେ ତୁରନ୍ତ ଯାଇ ଆପଣଙ୍କର ମତାମତ ଲେଖନ୍ତୁ।